ବାତ୍ୟା ଦାନା ଓଡ଼ିଶାକୁ ହିଟ୍ କରିବ। ପୂର୍ବରୁ ଏହା ପଶ୍ଚିମବଙ୍ଗ ଚାଲିଯିବ ବୋଲି କୁହାଯାଉଥିଲା। ମାତ୍ର ଦାନା ତାର ଗତିପଥ ବଦଳାଇ ଓଡ଼ିଶାର ଭିତରକନିକା ଠାରୁ ଧାମରା ମଧ୍ୟରେ ଭୂଭାଗ ସ୍ପର୍ଶ କରିବ ବୋଲି ଆକଳନ କରାଯାଇଛି। 24 ତାରିଖ କିମ୍ବା 25 ତାରିଖ ସକାଳେ ବାତ୍ୟା ଭୂଭାଗ ସ୍ପର୍ଶ କରିବ। ସମୁଦ୍ର ଭିତରେ ବାତ୍ୟାର ଗତି ଧିମା ହେଉଥିବାରୁ ଏହା ଅଧିକ ବଳ ଗୋଟାଉଛି। ବାତ୍ୟା ଭୂଭାଗ ସ୍ପର୍ଶ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟରରୁ 130 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ବାତ୍ୟା ଯୋଗୁଁ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଜଗତସିଂହପୁର ଓ କଟକ ଜିଲ୍ଲାରେ ପବନ ଭୟଙ୍କର ସ୍ଥିତି କରିବ। କଚ୍ଚା ଘରଦ୍ୱାର ଉଡ଼ାଇ ଦେବ ବୋଲି ଅନୁମାନ କରାଯାଉଛି। ଗଛବୃକ୍ଷ ଭାଙ୍ଗିବ, ଅସ୍ଥାୟୀ ଛାତ ବି ଉଡ଼ାଇ ଦେଇପାରେ। ଉପକୂଳରେ ସମୁଦ୍ର ଜୁଆର ମାଡ଼ି ଆସିବ। ଭଦ୍ରକ, ଜଗତସିଂହପୁର ଭଳି ଜିଲ୍ଲାରେ ସମୁଦ୍ର ଜୁଆର ବେଗ ମିନିଟ୍ ପ୍ରତି 84 ମିଟର ରହିବ। ହେଲେ କେନ୍ଦ୍ରାପଡ଼ା ଉପକୂଳରେ ଜୁଆର ବେଗ ମିନିଟ୍ ପ୍ରତି 126 ମିଟର ରହିବ ବୋଲି ଭାରତୀୟ ଜାତୀୟ ସାମୁଦ୍ରିକ ସୂଚନା ପ୍ରତିଷ୍ଠାନ ପକ୍ଷରୁ ଦର୍ଶାଯାଇଛି, ଯାହା ଅତ୍ୟନ୍ତ ଗମ୍ଭୀର ସ୍ଥିତି ସୃଷ୍ଟି କରିବ। ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ତଳୁଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବ ଓ ଘରଦ୍ୱାର ବୁଡ଼ିଯିବ ବୋଲି ଆକଳନ କରାଯାଇଛି। ଏହା ବ୍ୟତୀତ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପବନ ସହ ପ୍ରବଳ ବର୍ଷା ହେବ। ଗଛ ବୃକ୍ଷ ଭାଙ୍ଗିବା ସହ ତଳିଆ ଅଞ୍ଚଳ ବୁଡ଼ିବ ବୋଲି ଆକଳନ କରାଯାଇଛି। ଏହି ସବୁ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ବାତ୍ୟାର ରୂପ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଦେଖାଯାଉ ଭୂଭାଗ ସ୍ପର୍ଶ କରିବା ବେଳକୁ ବାତ୍ୟାର କେଉଁ ରୂପ ନେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।